Hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ମୋ ଚ୍ୟାନେଲରେ ତୁମର upcoming OSSSC under exam ଯେଉଁ ହେବାକୁ ଯାଉଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତୁମର ଏକ୍ସାଇଜ୍ କନଷ୍ଟେବଲ୍, ଏଇଥିରେ ଯେଉଁ ଏକ୍ଜାମ୍ ଗୁଡ଼ାକରେ କୋଶ୍ଚିନ୍ ଆସିବାକୁ ଯାଉଛି ହେଲା, ସେଇ କୋଶ୍ଚିନ୍ ଗୁଡ଼ିକୁ ରିଲେଟ୍ କରିକି ଆଜିର ମକ୍ ଟେଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହେଲା। ଆଉ ଏହି କୋଶ୍ଚିନ୍ଟା ମୁଁ ମୋର ମନ ଇଚ୍ଛା ଆଣିନାହିଁ ଭାଇ। ଏଇ କୋଶ୍ଚିନ୍ ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ରେ ଯେଉଁ ଆସି ସାରିଛି ଅଲରେଡ଼ି କୋଶ୍ଚିନ୍ ଗୁଡ଼ାକ ହେଲା, ସେଇ କୋଶ୍ଚିନ୍କୁ ହିଁ ଅଣାହେଉଛି ମକ୍ ଟେଷ୍ଟ ଆକାରରେ ହେଲା। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ହଁ, ଏଇ ଭିଡ଼ିଓରେ ତୁମର ସ୍କୋର୍ ମୋତେ ଜଣାଇବ 25ରୁ କେତେ ରଖୁଛ। ଓକେ, ତ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି କି, in which place the first modern Olympic Games was held? କ୍ୱେଶ୍ଚିନ୍ର ଲେବୁଲ୍ ଦେଖିକି ଆପଣମାନେ ଜାଣିପାରୁଥିବ କି କ୍ୱେଶ୍ଚିନ୍ କେଉଁ ଲେଭେଲରେ ପଚାରୁଛି, ଆଉ ସେଇଭଳିଆ ତୁମେ ଏଥରକା ପ୍ରିପାରେସନ୍ କରିକି ଯିବ। ଓକେ, ତ କେଉଁ ଜାଗାରେ ଆମର ଫାଷ୍ଟ ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ସଟା ହୋଇଥିଲା? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଏଥେନ୍ସରେ। ଓକେ, ଏଥେନ୍ସରେ ଆମର ଫାଷ୍ଟ ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ସଟା ହୋଇଥିଲା। ତାପର କ୍ୱେଶ୍ଚିନ୍ କ'ଣ ରହିଛି କି, what is the minimum age to become a president in India? ଏଇ କ୍ୱେଶ୍ଚିନ୍ଟା ବି ତୁମର ପଚାରିଛି ହେଲା। ଆମର OSSSC କ'ଣ ଏମିତି ହାର୍ଡ଼ କ୍ୱେଶ୍ଚିନ୍ ପଚାରେନି କି ଇଜି କ୍ୱେଶ୍ଚିନ୍ ବି ପଚାରେନି, ଏମିତି ମଡରେଟ୍ କ୍ୱେଶ୍ଚିନ୍ ହିଁ ଆସେ। ଓକେ, ତ ଆମ ଭାରତର ପ୍ରେସିଡେଣ୍ଟ ହେବାର ଆମର ଯୋଗ୍ୟତା କେତେ, ମିନିମମ୍ ଏଜ୍ଟା କେତେ ଭାଇ ତୁମର? ଏହାର ରାଇଟ୍ ଆନ୍ସର୍ ହେବ ତୁମର 35 ଇୟର୍ସ। ଆପଣଙ୍କୁ ଯଦି 35 ବର୍ଷର ଉର୍ଦ୍ଧ୍ୱ ହେଉଛି, ତାହେଲେ ଆପଣମାନେ ଆମ ଭାରତର ପ୍ରେସିଡେଣ୍ଟ ହୋଇପାରିବେ। ଓକେ ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ତୁମର 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି କି, Kesari the newspaper was started by? ଆମର କେଶରୀ ବୋଲି ଯେଉଁ ନ୍ୟୁଜ୍ ପେପରଟା ଥିଲା, ସେଇଟା ଆମର କିଏ ଷ୍ଟାର୍ଟ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟା ହେଇଯିବ ତୁମର ଅପସନ୍ ବିରେ ରହିଛି ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ। ଓକେ ଫ୍ରେଣ୍ଡସ୍, ଜାଣିଲ, ତୁମର ବାଲ ଗଙ୍ଗାଧର ତିଲକ କେଶରୀ ନ୍ୟୁଜ୍ ପେପରକୁ ଷ୍ଟାର୍ଟେଡ଼ କରିଥିଲେ ହେଲା। ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ହିଁ କହିଦେବି। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି? Headquarter of RBI is located in? ଆମର ଆରବିଆଇର ହେଡ଼କ୍ୱାର୍ଟର କେଉଁଠାରେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ମୁମ୍ବାଇଠାରେ ଅଛି। ଆମର ଆରବିଆଇର ହେଡ଼କ୍ୱାର୍ଟର ହେଲା ମୁମ୍ବାଇଠାରେ। ଓକେ, ଆଉ ହଁ, ଏଇ ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, ଆପଣମାନେ ସେଇଠିକୁ ଯାଇକି ଏହାର PDF ନେଇଯିବ। ଓକେ ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ତୁମର। ତ ଆରବିଆଇର ହେଡ଼କ୍ୱାର୍ଟର କେଉଁଠାରେ? ଆମର ମୁମ୍ବାଇଠାରେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି କି, Kalbelia is a traditional dance from which of the following Indian state? ଆମର ଦେଖନ୍ତୁ, କାଲବେଲିଆ ନାମକ ଗୋଟିଏ ଡ୍ୟାନ୍ସ ଅଛି, ଗୋଟିଏ ଟ୍ରେଡ଼ିସନାଲ୍ ଡ୍ୟାନ୍ସ ଯେଉଁଟା। ଓକେ, ତ ସେ ଟ୍ରେଡ଼ିସନାଲ୍ ଡ୍ୟାନ୍ସଟା ଆମ ଇଣ୍ଡିଆର କେଉଁ ଷ୍ଟେଟ୍ର ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ରାଜସ୍ଥାନ ଷ୍ଟେଟ୍ର। ଓକେ, ରାଜସ୍ଥାନ, ଆମର ରାଜସ୍ଥାନ ଷ୍ଟେଟ୍ର କାଲବେଲିଆ ଗୋଟିଏ ଟ୍ରେଡ଼ିସନାଲ୍ ଡ୍ୟାନ୍ସ ଅଟେ। ଓକେ ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Manas National Park, a UNESCO World Heritage Site, is situated in which state in India? ଦେଖନ୍ତୁ, କ୍ୱେଶ୍ଚିନ୍ ପ୍ରଥମେ କହିଦେଉଛି କି ଆମର ମାନସ ନ୍ୟାସନାଲ୍ ପାର୍କ ହେଲା, ଯେଉଁଟାକି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇସାରିଛି, ତ ସେଇଟା ଆମର କେଉଁଠାରେ ଅଛି ହେଲା, ବୁଝିଲ? କେଉଁଠାରେ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କେଉଁଠାରେ ଅଛି ରେ? ଆସାମଠାରେ ଅଛି, ଯେଉଁଟାକି ମାନସ ନ୍ୟାସନାଲ୍ ପାର୍କ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅଲରେଡ଼ି ସେଇଠାରେ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ସେମିତି କ'ଣ କହୁଛି କି, which of the following is not a tributary of Kaveri river? Kaveri river କେଉଁଟା ଗୋଟେ ଟ୍ରିବ୍ୟୁଟାରୀ ନୁହେଁ? ଟ୍ରିବ୍ୟୁଟାରୀ ଅର୍ଥ କ'ଣ? ତ ଆମର କାବେରୀ ରିଭରର କେଉଁଟା ଗୋଟିଏ ଟ୍ରିବ୍ୟୁଟାରୀ ନୁହେଁ? ଟ୍ରିବ୍ୟୁଟାରୀ ଅର୍ଥ କେଉଁଟାରେ? ଆମଟା ଏମିତି ଗୋଟିଏ ନଦୀ ଥିବ, ଓକେ, ତ ସେଇଥିରେ ବଡ଼ ନଦୀ ଗୋଟେ ଥିବ, ସେଇଥିରେ ଏଇଟା ହେଲା ସପୋଜ ଆମର କାବେରୀ ନଦୀ, ଛୋଟ ନଦୀ ଗୁଡ଼ାକ ଯେଉଁ ଆସିକି ମିଶିଥାଏ ତୁମର ହେଲା, ଏଇଟା ହେଲା ତୁମର ଗୋଟେ ଟ୍ରିବ୍ୟୁଟାରୀ। ତ ଏଥିମଧ୍ୟରୁ କାବେରୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ମାଞ୍ଜରା। ଓକେ, ମାଞ୍ଜରା ଗୋଟିଏ ଆମର କାବେରୀ ରିଭର ଗୋଟିଏ ଟ୍ରିବ୍ୟୁଟାରୀ ନୁହେଁ। ଆଉ ତୁମର କ'ଣ ରହୁଛି କି, ଆମ ଭାରତରେ ଯେଉଁ ରିଭର ସିଷ୍ଟମ୍ ଗୁଡ଼ାକ ଅଛି, ସେଇଥିରୁ ନେଇ ଗୋଟିଏ ଆମର MCQ କ୍ଲାସ୍ଟା ଆଣିବା। ଓକେ, ରେଡ଼ି ରୁହନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ, what is the Vedic name of river Ravi? ଆମର ଭେଦିକ୍ ନେମ୍ କେଉଁଟା? ଆମ ରବି ନଦୀର, ରବି ନଦୀ ଯେଉଁ ଅଛି, ତାହାର ଭେଦିକ୍ ନେମ୍ କେଉଁଟାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ପୁରୁଷ୍ଣୀ। ପୁରୁଷ୍ଣୀ ହେଇଗଲା ଆମର ରବି ରିଭରର ଗୋଟିଏ ଭେଦିକ୍ ନେମ୍। ଓକେ, ଆଉ ଆପଣମାନଙ୍କୁ ମୁଁ କହୁଛି ଭାଇ, ତୁମର ନେକ୍ସଟ ଭିଡ଼ିଓ କେଉଁଠି ଉପରେ ଦରକାର ଅଛି ମୋତେ କହିବ କମେଣ୍ଟ ସେକ୍ସନରେ। ହେଲେ ଭିଡ଼ିଓର ଲାଷ୍ଟ ଯାଇ କେହି ୱାଚ୍ କରୁନାହାନ୍ତି। ଏମିତି ଦେଖିବ ଭାଇ, ମୁଁ ମୋର ଭିଡ଼ିଓଟା 14ରୁ 15 ମିନିଟ୍ ଥିବ।
ଆଉ ସେଇଥିରେ ତୁମର କେତୋଟି ପିଲା ଦେଖିଥିବେ? 4ରୁ 5 ହଜାର ଲୋକ ଦେଖିଥିବେ। ଆଉ ସେଇଥିରେ କମେଣ୍ଟ ସେକ୍ସନକୁ ତୁମେ ଦେଖିବ ତ ହୋମୱାର୍କ କୋଶ୍ଚିନ୍ର କମେଣ୍ଟ ଭାଇ 4ରୁ 5 ଜଣ ହିଁ କରିଥିବେ। ତ 4ରୁ 5 ଜଣ ଯେଉଁ କମେଣ୍ଟ କରୁଛନ୍ତି, ସେଇମାନେ ହିଁ ସିରିୟସ୍ ହେଇକି ପଢ଼ୁଛନ୍ତି। ଆଉ ବାକି ଯେତେ ଭାଇ ଆସୁଛନ୍ତି, ଖାଲି ସାଟିସ୍ଫ୍ୟାକ୍ସନ୍ ଆକାରରେ ଯାହା ପଢ଼ିବା କଥା ପଢ଼ୁଛନ୍ତି ଆଉ ଯାଉଛନ୍ତି। ଓକେ, ତ ଯେଉଁମାନେ ବି ସିରିୟସ୍ ହେଇକି ପଢ଼ାପଢ଼ି କରୁଛନ୍ତି, ଭଲସେ ପଢ଼। ସେକେଣ୍ଡ ଅଛି, Who establish Ramakrishna Mission? ଆମର ରାମକୃଷ୍ଣ ମିଶନ ବିଷୟରେ ତ ଆପଣମାନେ ଜାଣିଥିବ, ସେଇଟାକୁ କିଏ ଏଷ୍ଟାବ୍ଲିଶ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ଆମର ରାମକୃଷ୍ଣ ମିଶନ ଏଷ୍ଟାବ୍ଲିଶ୍ କରିଥିଲେ। ତାପରେ question, World Braille Day is celebrated on? ଆମର ୱାର୍ଲଡ ବ୍ରାଲି ଡେ ଆମର ସେମିତି ସେଲିବ୍ରେଟେଡ୍ କରାଯାଏ କେତେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି, ଜାନୁଆରୀ 4 ତାରିଖରେ ୱାର୍ଲଡ ବ୍ରାଲି ଡେ ପାଳନ କରାଯାଇଥାଏ। ହେଲା ଫ୍ରେଣ୍ଡସ୍, ଏଇ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ାକୁ ନେଇକି ବି ଗୋଟିଏ ଭିଡ଼ିଓଟେ ଆଣିବା। ଓକେ, ହେଲା, ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ, ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ବ୍ୟାକଗ୍ରାଉଣ୍ଡରେ ଯଦି କିଛି ସାଉଣ୍ଡ ଆସୁଛି, ତାହେଲେ ସେଥିପାଇଁ ସରି ଭାଇ, ଟିକେ ଆଡ଼ଜଷ୍ଟ କରିଦିଅ। ଓକେ, ସେକେଣ୍ଡ ଅଛି, World No Tobacco Day is observe on? ଆମର ୱାର୍ଲଡ ନୋ ଟୋବାକୋ ଡେ କେତେ ମସିହାରେ ପାଳନ କରାଯାଇଥାଏ ଏଇଟାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, 31 ମେରେ। 31 ମେରେ ଆମର World No Tobacco Day observe କରାଯାଇଥାଏ। ହେଲା, ବିଶ୍ୱ ତମ୍ବାକୁ ଦିବସ। ତାପରେ question, Which civilization is also known as Mycenaean civilization? ଆମର କେଉଁ ସିଭିଲାଇଜେସନ୍କୁ ଗୋଟିଏ କ'ଣ ମାଇସୋନିଆ ସିଭିଲାଇଜେସନ୍ ବୋଲିକି କୁହାଯାଇଥାଏ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଗ୍ରୀକ୍ ସିଭିଲାଇଜେସନ୍କୁ। ଓକେ, ଗ୍ରୀକ୍ ସିଭିଲାଇଜେସନ୍କୁ ଆମର ମାଇସୋନିମିଆ ସିଭିଲାଇଜେସନ୍ ବୋଲିକି କୁହାଯାଇଥାଏ। ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି କି, Which is the largest national park in India? ଆମ ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଟା? ଏହା ଭେରି ଭେରି ଇଜି କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ହେଲା, ଷ୍ଟାର ମାର୍କର ଏଇ କ୍ୱେଶ୍ଚିନ୍କୁ। ତ କେଉଁଟାରେ ଆମର ବଡ଼ ନ୍ୟାସନାଲ୍ ପାର୍କ? ଅପସନ୍ ସିରେ ଅଛି ଦେଖନ୍ତୁ, ହେମିସ୍ ନ୍ୟାସନାଲ୍ ପାର୍କ। ହେଲା, ହେମିସ୍ ନ୍ୟାସନାଲ୍ ପାର୍କ ଆମର ହେଇଗଲା largest national park of India. Okay, ବୁଝିଲ? ଆଉ ଦେଖନ୍ତୁ, ମୁଁ ତୁମର ଏ ଥିଓରି କ୍ଲାସ୍ଟା ବି ଆଣୁଛି। ଓକେ, କାହିଁକିନା ଭାଇ ମୋର ତ କିଛି ଟିମ୍ ନାହିଁ, ମୁଁ ଯାହା କରୁଛି ଏକା ହିଁ ତୁମର ଏଡ଼ିଟିଂ କରେ, ଇଏ କ୍ୱେଶ୍ଚିନ୍ ଗୁଡ଼ାକ କଲେକ୍ସନ୍ କରେ, ତ ସେଇଥିପାଇଁ ଲେଟ୍ ହେବ। ଏଇ ଯେଉଁ ନ୍ୟାସନାଲ୍ ପାର୍କକୁ ନେଇକି ପୁରା ଥିଓରି କ୍ଲାସ୍ଟା ଆଣିବା ପୁରା, ହେଲା, ପୁରା କମ୍ପ୍ଲିଟ୍ ହେବ ସେଇଥିରେ। ସେକେଣ୍ଡ ଅଛି, Rukmini Devi Arundale was a reputed dancer is which form dancing? ଆମର କ'ଣ କହିଛି କି ରୁକ୍ମଣୀ ଦେବୀ ଯେଉଁ ଅଛନ୍ତି, ହେଲା, ସେ ଆମର କେଉଁ ଡ୍ୟାନ୍ସ ପାଇଁ ଜାଣିଯାଆନ୍ତି? କେଉଁ ଡ୍ୟାନ୍ସରେ ସେ ଆମର ନାଚନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଭାରତନାଟ୍ୟମ। ଭାରତନାଟ୍ୟମ ଯେଉଁ ଅଛି, ଏଇଟା ଆମର ରୁକ୍ମଣୀ ଦେବୀଟା ଡ୍ୟାନ୍ସ କରନ୍ତି। ଓକେ, ତ ଭାରତନାଟ୍ୟମ ଗୋଟେ କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯେଉଁମାନେ ବି ଜାଣିଛନ୍ତି। ଓକେ, ଆଉ ଯେଉଁମାନେ ବି ଜାଣିନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ପଚାରିପାର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର କ୍ଲାସିକାଲ ଡ୍ୟାନ୍ସ ତ ଭାଇ ଇଜି ହେଲା, ଏଇଟା ସମସ୍ତେ ମନେ ରଖନ୍ତି। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି କି, Which of the following river is known as the Dakshina Ganga? ଆମର କେଉଁ ରିଭରକୁ ଦକ୍ଷିଣ ଗଙ୍ଗା ବୋଲିକି କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ଗୋଦାବରୀ ରିଭରକୁ ଦକ୍ଷିଣ ଗଙ୍ଗା ବୋଲିକି କୁହାଯାଇଥାଏ। ହେଲା, ଦକ୍ଷିଣ ଗଙ୍ଗା ବୋଲି କେଉଁ ନଦୀକୁ କୁହାଯାଇଥାଏ? ଆମର ଗୋଦାବରୀ ରିଭରକୁ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, Between which two country is the Konkan naval exercise conducted? ଆମର କେଉଁ କେଉଁ ଦୁଇ ଦେଶ ମଧ୍ୟରେ କ'ଣ କୋଙ୍କନ ନଭାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଇଥାଏ, କେଉଁ କେଉଁ ଦେଶ ମଧ୍ୟରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ଇଣ୍ଡିଆ ଓ ୟୁନାଇଟେଡ୍ କିଙ୍ଗଡମ୍। ହେଲା, ଇଣ୍ଡିଆ ଓ ୟୁକେ ମଧ୍ୟରେ, ଆମର ଏଇ ଦୁଇ କଣ୍ଟ୍ରି ମଧ୍ୟରେ କୋଙ୍କନ ନଭାଲ ଏକ୍ସରସାଇଜଟା କଣ୍ଡକ୍ଟ କରାଯାଇଥାଏ। ହେଲା ଫ୍ରେଣ୍ଡସ୍, ବୁଝିଲ? ଚାଲନ୍ତୁ ତୁମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? World Hindi Day is celebrated on? ଆମର ୱାର୍ଲଡ ହିନ୍ଦୀ ଡେ କେବେ ସେଲିବ୍ରେଟେଡ୍ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ, ଅପସନ୍ ଦେଖନ୍ତୁ ସିରେ ରହିଛି, ଜାନୁଆରୀ 10 ତାରିଖ ଦିନ ୱାର୍ଲଡ ହିନ୍ଦୀ ଡେ ପାଳନ କରାଯାଇଥାଏ। ହେଲା ଫ୍ରେଣ୍ଡସ୍, କ୍ଲିଅର? ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? What is the full form of TTE in railway? ଆମର TTE, ଆପଣମାନେ ଯେଉଁ ଟିଟିକୁ ଡରନ୍ତି ରେଲୱେରେ ତୁମେ କୁଆଡ଼େ ଗଲାବେଳେ, ତ ଟିଟିଇର ଫୁଲ୍ ଫର୍ମଟା କ'ଣ ଆମର ରେଲୱେରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଟ୍ରାଭେଲିଂ ଟିକେଟ୍ ଏକ୍ଜାମାଇନର। ଓକେ, ଏଇଟାକୁ ଧ୍ୟାନ ଦେଇଥିବ। ଆମର ଟିଟିଇର ଫୁଲ୍ ଫର୍ମ ହେଇଯିବ ଟ୍ରାଭେଲିଂ ଟିକେଟ୍ ଏକ୍ଜାମାଇନର। ହେଲା, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆଉ ଫୁଲ୍ ଫର୍ମ ଗୁଡ଼ାକ ତୁମେ ଯେଉଁଠି ଦେଖୁଛ, ସେଇଟାକୁ ପଢ଼ି ଦେଇଥାଅ। Who among the following was the first Viceroy of British India? ଆମର ଏଥିମଧ୍ୟରୁ କିଏ ଯେ କି ପ୍ରଥମ ବ୍ରିଟିଶ ଇଣ୍ଡିଆର ପ୍ରଥମ ଭାଇସରାୟ କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ଅଛି ଦେଖନ୍ତୁ, ଲର୍ଡ଼ କ୍ୟାନିଂ ଥିଲେ। ହେଲା, ଫାଷ୍ଟ ଭାଇସରାୟ ଅଫ୍ ବ୍ରିଟିଶ ଇଣ୍ଡିଆର ଥିଲେ ଆମର କିଏ? ଲର୍ଡ଼ କ୍ୟାନିଂ। ତା ପରବର୍ତ୍ତୀ question, Who is the author of the book Hind Swaraj? ଆମର ହିନ୍ଦ ସ୍ୱରାଜ ଯେଉଁ ଅଛି, ସେଇଥିରେ ଅଥର ଆମର କିଏ ରେ? ହିନ୍ଦୀ ସ୍ୱରାଜର ଅଥର ହେଲେ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ମହାତ୍ମା ଗାନ୍ଧୀ। ଆମର ହିନ୍ଦୀ ସ୍ୱରାଜର ଅଥର କିଏ ଅଟନ୍ତି? ମହାତ୍ମା ଗାନ୍ଧୀ ଅଟନ୍ତି। ହେଲା, ଏଇଟାକୁ ଧ୍ୟାନ ଦେଇଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ବହୁତ ଥର ରିପିଟ୍ ହେଇଛି ଏଇ କ୍ୱେଶ୍ଚିନ୍ଟା। ହେଲା, ତା କ୍ୱେଶ୍ଚିନ୍ କ'ଣ ରହିଛି? 21 number question, in Article 51A of our Constitution is related to which of the following? Question ପ୍ରଥମେ ବୁଝେଇ ଦେଉଛି ଦେଖ। ଆମର ଆର୍ଟିକିଲ୍ 51A ହେଲା, ଆର୍ଟିକିଲ୍ ଦୁଇଟି ଅଛି, 51 ଆଉ 51A ଦୁଇଟା କହିବା। ତ 51A ଯେଉଁ ଅଛି, ସେଇଟା ଆମର କେଉଁଟାକୁ ରିଲେଟ୍ କରୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର? ହେଲା, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ କେଉଁଥିରେ ଦେଖନ୍ତୁ, ଅପସନ୍ ବିରେ ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ତା ଅର୍ଥ ଆମର ମୌଳିକ କର୍ତ୍ତବ୍ୟ ଯେଉଁଟାକୁ କହିବା, ମୌଳିକ କର୍ତ୍ତବ୍ୟ। ଆଉ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଖୁଛ, ଏଇଟା ନୁହେଁ। ହେଲା, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଯେଉଁ ଅଛି, ସେ ମୌଳିକ କର୍ତ୍ତବ୍ୟଟା ଆର୍ଟିକଲ 51Aରେ ଉଲ୍ଲେଖ କରାଯାଇଛି। ତାପର question, the famous floating island called Phumdis are found in which of the following lake in India? ଆମର ଗୋଟିଏ ଫ୍ଲୋଟିଂ ଇସଲ୍ୟାଣ୍ଡ ଦେଖାଯାଏ, ଯେଉଁଟାକୁ ଫୁମିଡ଼ିସ୍ କୁହାଯାଏ, ସେଟା ଆମ ଭାରତର କେଉଁ ଲେକ୍ରେ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ଲୋକଟକ୍। ଲୋକଟକ୍ ଲେକ୍ରେ ଆମ ଭାରତର ଦେଖାଯାଏ ଫେମସ୍ ଫ୍ଲୋଟିଂ ଇସଲ୍ୟାଣ୍ଡ, ଯେଉଁଟାକୁ ଫୁମିଡ଼ିସ୍ କୁହାଯାଏ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି କି, What is the motto of Olympic Council of Asia? ଆମର ଅଲିମ୍ପିକ୍ କାଉନସିଲ୍ ଏସିଆର ମୋଟୋଟା କ'ଣ ଥିଲା ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଏଭର ଅନୱାର୍ଡ଼। ଏଭର ଅନୱାର୍ଡ଼, ତା ଅର୍ଥ ଆମର ସର୍ବଦା ଆଗକୁ। ତା ଅର୍ଥ ଆମେ ଯେତେବେଳେ ବି ଗୋଟେ ମୋଟିଭେସନ୍ ଟାଇପ୍ର ଏଇଟା ଅଲିମ୍ପିକ୍ କାଉନସିଲ୍ରେ ଯେଉଁ ଏସିଆର ଆମ ଅଲିମ୍ପିକ୍ କାଉନସିଲ୍ରେ ଯେଉଁ ମୋଟୋଟା ଥିଲା, ଏଭର ଅନୱାର୍ଡ଼, ସର୍ବଦା ଆଗକୁ। ତା ଅର୍ଥ ଗୋଟେ ସବୁବେଳେ ଆଗକୁ ଆମେ। ହେଲା, ତା ପରବର୍ତ୍ତୀ question, Odia is the dash Indian classical language. ତ ଆମ ଓଡ଼ିଆ ଯେଉଁ ଅଛି, ଓଡ଼ିଆଟା କେତେତମ କ୍ଲାସିକାଲ ଲାଙ୍ଗୁଏଜ୍ର ମାନ୍ୟତା ପାଇଥିଲା ରେ ଭାଇ ଏଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ସିକ୍ସଥ। ହେଲା, ଷଷ୍ଠତମ କ୍ଲାସିକାଲ ଲାଙ୍ଗୁଏଜ୍ ଅଟେ ଓଡ଼ିଆଟା। ହେଲା, 6 ନମ୍ବରର। ଆଉ ଏଟାକୁ କେତେ ମସିହାରେ କ୍ଲାସିକାଲ ଲାଙ୍ଗୁଏଜ୍ର ମାନ୍ୟତା ମିଳିଥିଲା? 2014 ମସିହାରେ। ହେଲା, ଆଉ ବର୍ତ୍ତମାନ କେତୋଟି କ୍ଲାସିକାଲ ଲାଙ୍ଗୁଏଜ୍ ଅଛି ଆମର? 11ଟି କ୍ଲାସିକାଲ ଲାଙ୍ଗୁଏଜ୍ ଅଛି। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ତୁମର, The Chief Justice of Odisha High Court retire at the age of? ଆମ ଓଡ଼ିଶାର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କେତେ ବର୍ଷ ହେଲେ ତାଙ୍କୁ ରିଟାୟାର୍ଡ଼ କରିଥାଏ, ସେମାନେ ରିଟାୟାର୍ଡ଼ ହୋଇଥାନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କେତେ? 62 ବର୍ଷ ବୟସ ପରେ ଆମର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରିଟାୟାର ଗ୍ରହଣ କରନ୍ତି। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ତୁମର ହୋମୱାର୍କ କ୍ୱେଶ୍ଚିନ୍କୁ ଯିବା। ହୋମୱାର୍କ କ୍ୱେଶ୍ଚିନ୍ ଯାଇ ଯେଉଁମାନେ ବି ଦେଖୁଛନ୍ତି, ତୁମେ ହୋମୱାର୍କର ଆନ୍ସର୍ ସିଓର କହିବ। ହେଲା, ଭୁଲ ହଉ କି ପାସ୍ ହଉ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି କି, Who translated the Mahabharata from Sanskrit to Odia? ଆମର କିଏ ଟ୍ରାନ୍ସଲେଟ୍ କରିଥିଲେ ମହାଭାରତକୁ? ସାଂସ୍କ୍ରିଟରେ ଥିଲା ଆଉ ସେଇଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କିଏ କରିଥିଲେ? ଅପସନ୍ ଏରେ ଅଛି ଜଗନ୍ନାଥ ଦାସ, ବିରେ ସାରଳା ଦାସ, ସିରେ ମାର୍କଣ୍ଡ ଦାସ ଆଉ ଡିରେ ବଳରାମ ଦାସ। ଏଥିମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ହେଲା, ଆଉ ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଏଇଟା ମୋର ଦେଖ, ଯାଇକି ଟେଲିଗ୍ରାମରେ ବି ସର୍ଚ୍ଚ କରିବ, ତାହେଲେ ଆସିଯିବ। ଓକେ, ଆଉ ତୁମେମାନେ ଡିସ୍କ୍ରିପ୍ସନ୍ରୁ ଡାଇରେକ୍ଟ ମଧ୍ୟ ଯାଇକି ଜଏନ୍ କରିପାରିବ। ତେବେ ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ରେ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।